ବିଶ୍ୱ ନିୟନ୍ତା କାଳିଆ ସାଆନ୍ତ, ତାର ଆଦ୍ୟ ସେବକ ଗଜପତି ମହାରାଜ। ଅନେକ ସମୟରେ ଅନେକ ଲୋକକଥା ମଧ୍ୟ ରହିଛି, ତାରି ଭିତରେ ଗଜପତି ମଧ୍ୟ ମହାପ୍ରଭୁଙ୍କୁ ଅନେକ ସେବା କରିଥାନ୍ତି ଏବଂ ଯେତେବେଳେ ଗଜପତିଙ୍କର ଅନୁପସ୍ଥିତ ହୁଏ, ସେତେବେଳେ ମୁଦିରସ୍ତ ସେ ସେବାକୁ ଆଗ୍ରହର ସହିତ କରିଥାନ୍ତି, ଯାହାକୁ ନେଇକି ଗୋଟେ ବର୍ଷ ପାଇଁ ଗଜପତି ମହାରାଜ ଅନୁମତି ପ୍ରଦାନ କରିଥାନ୍ତି, ଯାହାକି ଆଜି ଏଇ ପୌଷ ପୂର୍ଣ୍ଣିମାରେ ମୁଦିରସ୍ତଙ୍କୁ ସେ ଅନୁମତି ପ୍ରାପ୍ତ ହୋଇଛି। ଗଜପତିଙ୍କ ରାଜନହରରେ ଶାଢ଼ୀ ବନ୍ଧେଇଛନ୍ତି ମୁଦିରସ୍ତ ଏବଂ ବିଶେଷ ଭାବେ ଗତ ବର୍ଷ ମଧ୍ୟ ସେ ସେବା ପାଇଥିଲେ ଏବଂ ଯେହେତୁ ଆଜି ଗୋଟେ ବର୍ଷ ଶେଷ ହେଉଛି, ପୁଣି ଥରେ ଗଜପତି ମହାରାଜ ସେଇ ମୁଦିରସ୍ତଙ୍କୁ ସେ ଅନୁମତି ଦେଇଛନ୍ତି। ଏବଂ କ'ଣ ଥିଲା ସେ ସମୟ ଥିଲା ଏବଂ କିଭଳି ଭାବରେ ଥିଲା, କାହିଁକିନା ମୁଦିରସ୍ତ ସେବା ଗୋଟେ ସ୍ୱତନ୍ତ୍ର ସେବା ଥାଏ, ଯାହାକି ସ୍ନାନ ମଣ୍ଡପ ଠାରୁ ଆରମ୍ଭ କରି ରଥ ଉପରେ ଏବଂ ବର୍ଷକ 12 ମାସ ରତ୍ନ ସିଂହାସନରେ। ସିଧାସଳଖ ଆଲୋଚନା କରିବା। ରଣ, ଆପଣଙ୍କୁ କନକ ନ୍ୟୁଜ୍ ପକ୍ଷରୁ ଶୁଭେଚ୍ଛା ଅଭିନନ୍ଦନ କରିବ ଏଥିପାଇଁ ଯେ ପୁଣି ଥରେ ଗୋଟେ ବର୍ଷ ପାଇଁ ଆପଣଙ୍କୁ ଗଜପତି ମହାରାଜ ଅନୁମତି ପତ୍ର ଦେଇଛନ୍ତି।
ଜୟ ଜଗନ୍ନାଥ। କନକ ନ୍ୟୁଜ୍ ଦର୍ଶକମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି, କାହିଁକିନା ଗଜପତି ପୁଣି
ଗଜପତି ମହାରାଜ ଆଜି ଅନୁମତି ଦେଇଛନ୍ତି ଗୋଟେ ବର୍ଷ ପାଇଁ ମୁଦିରସ୍ତ ସେବା କରିବା ପାଇଁ, କାହିଁକିନା ଅଛି ସାବାଳକ, ଯେତେବେଳେ ସାବାଳକ ହେଇଯିବ ପୁଣି ସେ ସେବା କରିପାରିବନି। ନାବାଳକ ସମୟରେ ଏଇ ସେବାଟା ଆପଣମାନେ ପାଇଥାନ୍ତି। ଗତ ବର୍ଷ ମଧ୍ୟ ସେବା କରିଥିଲେ, ପୁଣି ଥରେ ଅନୁମତି ପାଇଲେ, କେତେ ଖୁସି ଏବଂ କିଭଳି ଭାବରେ ସେ ସେବାକୁ ଗୋଟେ ଭଲ ଭାବରେ ତୁଲେଇବେ?
ପୁଣି ଥରେ ଗଜପତି ଆଉ ଥରେ ପୂର୍ଣ୍ଣବାର ଆମକୁ ସେବା କରିବାକୁ ଦେଇଛନ୍ତି, ପୁଣି ଆଉ ଥରେ ଆମକୁ ସେବା କରିଛୁ, ବହୁତ ଖୁସି ଲାଗୁଛି। ପୁଣି ଥରେ ନିୟମ ନିଷ୍ଠା ଅନୁଷ୍ଠିତରେ ସବୁ ସେବା ପୂର୍ଣ୍ଣ କରିବୁ।
ଗତ ବର୍ଷ କେଉଁ କେଉଁ ସେବା କରିଥିଲ, ଯାହାକୁ ନେଇକି ଏବେ ସେଭଳି କିଛି ଲୋମ ଟାଙ୍କୁରା କଥା ରହିଛି ଏବଂ କିଛି ଏଭଳି ଅନୁଭୂତି ମଧ୍ୟ ରହିଛି?
ନା, ଆମକୁ ଗତ ଥର ଆମକୁ ଏତେ ଖୁସି ଲାଗିଲା, ଏତେ ଆମକୁ ଲାଗିଲା। କୋଭିଡ଼ ସମୟରେ ଆମେ ଗଜପତି ଆସିନଥିବା ପାରୁ ଆମେ ଛେରା ପହଁରା କରିଥିଲୁ, ବହୁତ ଖୁସି ଲାଗିଲା। ଏଟା ବହୁତ ଗର୍ବର କଥା ଆମକୁ, ଆମେ ଭାଗ୍ୟରେ ଭାବିନଥିଲୁ ଯେ ଆମକୁ ଏମିତି ସେବା ମିଳିବ ବୋଲିକା।
ଆଜି କ'ଣ କ'ଣ ନୀତିକାନ୍ତି କରାଗଲା ରଜନହରରେ?
ଯେହେତୁ ଆଜି ରଜାନହରରେ ଆଜି ନୀତି କରାଗଲା, ଆମ ଶାଢ଼ୀ ବନ୍ଧା ନୀତି, ପୁଷାଭିଷେକ ନୀତି ଅଛି ଆଜି ମନ୍ଦିରରେ।
ନାରାୟଣ, ଗୋଟେ କଥା, ଯେତେବେଳେ ଗତ ବର୍ଷ ମଧ୍ୟ ଗଜପତି ମହାରାଜ ଆସିନଥିଲେ, ସେଇ ସ୍ନାନ ମଣ୍ଡପକୁ ଆସିନଥିଲେ, ତୁମେ ସେଇ ନୀତିକୁ ସମ୍ପାଦନ କରିଥିଲ, ସେ ସମୟର ସେ ଅନୁଭୂତି କ'ଣ ଥିଲା?
ସେଇ ସମୟର ଅନୁଭୂତି ଏମିତି ଥିଲା ଯେ ଯେମିତି ଆମେ ବହୁତ ଖୁସି ଲାଗୁଥିଲା, ବହୁତ ଏତେ ଗର୍ବ ଏକୁ ଲାଗୁଥିଲା ଯେ ଆମେ ସେମିତି ଆମର କିଛି ଏକୁ ପୁରା ବହୁତ ବହୁତ ଗର୍ବରେ ଆମେ କରିଥିଲୁ ସେଇ ଏକୁଟାକୁ, ବହୁତ ଖୁସି ଲାଗିଥିଲା। ଆଉ ସବୁ ନିୟମ ନିଷ୍ଠା ଅନୁସୂଚିରେ ସବୁ ପୂଜା କରିଥିଲୁ ମହାପ୍ରଭୁଙ୍କର।
ନିହାତି ପକ୍ଷେ ଇଏ ଥିଲେ ନାରାୟଣ ମୁଦିରସ୍ତ, ଯାହାକି ଆଜି ଗଜପତିଙ୍କର ଠାରୁ ଅନୁମତି ପାଇଛନ୍ତି, ଗୋଟେ ବର୍ଷ ପୁଣି ମୁଦିରସ୍ତ ସେବା କରିବେ। ଯଦି ଦେଖିବା, ମୋ ସହିତ ମଧ୍ୟ ଆଦିତ୍ୟ ମୁଦିରସ୍ତ ଅଛନ୍ତି, ଯାହାକି ସେ ପୂର୍ବରୁ ମଧ୍ୟ ଗଜପତିଙ୍କର ଅନୁମତି ପାଇଥିଲେ ଏବଂ ସେତେବେଳେ ଯେତେବେଳେ ସାବାଳକ ହେଲେ ଏବଂ ତା ପରବର୍ତ୍ତୀ ସମୟ ତାଙ୍କ ଭାଇଙ୍କୁ ସେ ଦାୟିତ୍ୱ ଦେଇଛନ୍ତି। ଆମେ ତାଙ୍କର ମଧ୍ୟ କିଛି ସମୟ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଦିତ୍ୟ, ନିହାତି ପକ୍ଷେ ତୁମେ ମଧ୍ୟ ସେଇ ସେବା କରିଥିଲ, ଯାହାକି ତୁମର ସାନ ଭାଇ ଆଜି କରିବେ ସେ ସେବାକୁ, କେତେ ଖୁସି ଅନୁଭବ କରୁଥିଲ? ସେ ସେବା କ'ଣ, ସେ ସେବା ଦୁର୍ଲଭ ସେବା ଇଏ ଗୋଟେ କୁହାଯାଉଛି।
ନିଶ୍ଚିନ୍ତ ଭାବରେ ଏହାକୁ ଦୁର୍ଲଭ ସେବା କୁହାଯାଇପାରେ, କାହିଁକିନା ଏହାକୁ କେବଳ ଗୋଟିଏ ଘରର ପିଲା ହିଁ କରିପାରିବ, ଆଉ କେହି ଯେମିତି କରିପାରିବେନି। ଯେମିତି ଦେଖୁଛନ୍ତି ସିଙ୍ଗାରୀ ସେବା ଆମର ଅଛି, ସେମିତି ସମସ୍ତଙ୍କୁ ଭାଇକୁ ନେଇକି ସେବା କରି ତିନି ଜଣ ସିଙ୍ଗାରୀଙ୍କୁ ନେଇକରି ସେବା କରନ୍ତି। ଆମର ମୁଦିରସ୍ତ ଏଇଟା ଗୋଟେ ସେବା ଯେ ଗୋଟିଏ ସେବକୁ ହିଁ ନେଇକରି ସେବା କରେ, ସ୍ୱତନ୍ତ୍ର ସେବା। ଏହି ସେବାରେ ସ୍ୱତନ୍ତ୍ର ସେବା କୁହାଯାଏ। ସେଥିପାଇଁ ଆମେ ନିଜକୁ ବହୁତ ଗର୍ବ ଅନୁଭବ କରୁ, ସ୍ୱତନ୍ତ୍ର ସେବା ଆମକୁ ଗଜପତି ମହାରାଜ ଦେଇଛନ୍ତି ବୋଲି ବହୁତ ଗର୍ବ ଅନୁଭବ କରୁଛୁ।
ଆଦିତ୍ୟ, ଗୋଟେ କଥା, ଯେତେବେଳେ ମୁଦିରସ୍ତ ସେବାଟାକୁ ଲୋକଲୋଚନକୁ ଆଣିଲୁ, ଯେତେବେଳେ କନକ ନ୍ୟୁଜ୍ ମାଧ୍ୟମରେ ଆମେ ଖବର ପ୍ରସାରଣ କଲୁ ମୁଦିରସ୍ତ ସେବାଟା କ'ଣ, ସେତେବେଳେ କେତେ ଖୁସି ଲାଗିଥିଲା ଏବଂ କିଭଳି ଭାବରେ?
ମୁଦିରସ୍ତ ସେବା ଯେତେବେଳେ ଆପଣ କନକ ନ୍ୟୁଜ୍ ଜରିଆରେ ମାନେ ଦର୍ଶକଙ୍କୁ ଜଣେଇଥିଲେ ଆପଣମାନେ, ସେତେବେଳେ ଆମେ ଦେଖିଲୁ ଯେ ମୁଦିରସ୍ତର ଏତେ ମାନେ ପାୱାର ଆସିପାରେ ଯେ ମାନେ ଯେମିତି କେତେବେଳେ ଆସିନଥିଲା। କନକ ନ୍ୟୁଜ୍ ଜରିଆରେ, ଓଟିଭି ଜରିଆରେ ସମୟ ଯେତେବେଳେ ଦର୍ଶକଙ୍କୁ ଜଣେଇଲେ ଆପଣମାନେ, ସେତେବେଳେ ଆମେ ବହୁତ ଖୁସି ହେଲୁ, ବହୁତ ଗର୍ବ ହେଲା, ଆମ ଗର୍ବ ଅନୁଭବ କଲୁ ଆମେ ନିଜକୁ।
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ ନାରାୟଣ ମୁଦିରସ୍ତ, ଆଦିତ୍ୟ ନାରାୟଣ ମୁଦିରସ୍ତ, ଦୁଇ ମୁଦିରସ୍ତ ଆମ ପାଖରେ ଥିଲେ ଏବଂ ଯେଭଳି ଭାବରେ ଆଜି ଗଜପତିଙ୍କର ନିର୍ଦ୍ଦେଶ କ୍ରମେ ଏବଂ ଅନୁମତି ପାଇବା ପରେ ସେ ତାଙ୍କର ମୁଦିରସ୍ତ ସେବା ଆଜିଠାରୁ ଗୋଟେ ବର୍ଷ ପାଇଁ ଜାରି ରଖିବେ। ତାରି ଭିତରେ ମୁଦିରସ୍ତ ସେବା ଗୋଟେ ସ୍ୱତନ୍ତ୍ର ଥାଏ ଓ ଅନନ୍ୟ ଥାଏ ଏବଂ ଦୁର୍ଲଭ ସେବା ବୋଲି ଥାଏ, ଯାହାକୁ ନେଇକି ବେଶ ଖୁସି ମଧ୍ୟ ଅନୁଭବ କରନ୍ତି ଏଇ ମୁଦିରସ୍ତ ପରିବାର।